ସଂସ୍କୃତରେ ଏକ ପ୍ରବାଦ ଅଛି, ରାଜା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଏ ସର୍ବତ୍ରେ। ଏହି ଉକ୍ତିଟି ଆଜି ଓଡ଼ିଶାରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ କ୍ଷେତ୍ରରେ ଅକ୍ଷରେ ଅକ୍ଷରେ ସତ ପ୍ରମାଣିତ ହୋଇଛି। ଆପଣମାନଙ୍କ ମନରେ ଏ ପ୍ରଶ୍ନଟି ଉଠୁଥିବ ଯେ ସେହି ବ୍ୟକ୍ତି ଜଣକ କିଏ, ଯିଏକି କେବଳ ନିଜ ଦେଶରେ ନୁହେଁ, ବାହାର ଦେଶରେ ମଧ୍ୟ ଚର୍ଚ୍ଚା ସାଉଁଟିଛନ୍ତି, ଓଡ଼ିଶାକୁ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରାଇଛନ୍ତି, ପ୍ରଶଂସନୀୟ କରାଇଛନ୍ତି। ଆପଣମାନଙ୍କୁ ଜଣାଉଛି, ଯେତେବେଳେ ଭେନେଜୁଏଲା ଭଳି ଏକ ଦେଶ ପ୍ରାକୃତିକ ବିପର୍ଯ୍ୟୟ ବା ଭୂକମ୍ପରେ ଥରି ଉଠିଥିଲା, ସେତେବେଳେ ସେମାନେ ସାହାଯ୍ୟ ପାଇଁ ଆମେରିକା କିମ୍ବା ୟୁରୋପ ଆଡ଼କୁ ଚାହିଁଲେ ନାହିଁ। ସେମାନେ ଚାହିଁଲେ ଓଡ଼ିଶା ଆଡ଼କୁ, କାରଣ ଓଡ଼ିଶାର ଜିରୋ କ୍ୟାଜୁଆଲିଟି ମଡେଲ ଆଜି ବିଶ୍ୱ ପାଇଁ ଏକ ମଡେଲ ହେଇଛି। ଆଉ ଏହା ପଛରେ ଅଛନ୍ତି ଜଣେ ବ୍ୟକ୍ତିତ୍ୱ, ଭିକେ ପାଣ୍ଡିଆନ। ଭେନେଜୁଏଲାର ରାଷ୍ଟ୍ରପତି ଡେଲସି ରୋଡ୍ରିଗୁଏଜଙ୍କ ନିମନ୍ତ୍ରଣ କ୍ରମେ ପାଣ୍ଡିଆନ ସେଠାରେ ପହଞ୍ଚିଲେ। କେବଳ ସାନ୍ତ୍ୱନା ଦେଲେ ନାହିଁ, ବରଂ ଓଡ଼ିଶାରେ ଚକ୍ରବାତ ସମୟରେ କିପରି ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଏ, କିପରି ପୂର୍ବ ପ୍ରସ୍ତୁତି କରାଯାଏ, ତାହାର ବ୍ଲୁ ପ୍ରିଣ୍ଟ ଦେଲେ। ଏହା ଥିଲା ଓଡ଼ିଶାର ମାନଚିତ୍ରକୁ ବିଶ୍ୱସ୍ତରରେ ଗୌରବାନ୍ୱିତ କରିବାର ଏକ ନିଦର୍ଶନ। କିନ୍ତୁ ଘର କଥା କହିଲେ ମନ ଦୁଃଖ ହୁଏ। ଯେଉଁ ଓଡ଼ିଶାବାସୀ କିଛି ମାସ ପୂର୍ବରୁ ପରିବର୍ତ୍ତନର ନାରା ଦେଇ ବିଜେପିକୁ ସରକାରକୁ ଆଣିଥିଲେ, ଆଜି ସେହି ମତଦାତାମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ପ୍ରଭାବ ଦେଖିବାକୁ ମିଳିଛି। ଆଜି ସାଧାରଣ ଲୋକଙ୍କ ମୁହଁରେ ଗୋଟିଏ କଥା, ଆମେ ବଡ଼ ଭୁଲ କରିଦେଲୁ। ପାଣ୍ଡିଆନ ଯେଉଁ ଢଙ୍ଗରେ କାମ କରୁଥିଲେ, ଆଜି ସେଇ କାମଗୁଡ଼ିକ ଠପ୍ ହୋଇଯାଇଛି। ସୋସିଆଲ ମିଡ଼ିଆରୁ ଗାଁ ଗହଳି ଯାଏ, ଚା ଖଟିରୁ ସହର ଯାଏ, ସବୁଠି ଗୋଟିଏ ଚର୍ଚ୍ଚା, ପାଣ୍ଡିଆନଙ୍କ ସମୟରେ ଯେଉଁ ସ୍ପିଡ୍ ଥିଲା, ଆଜି ତାହା କାହିଁ? ବିପର୍ଯ୍ୟୟ ପରିଚାଳନା ହେଉ କି ଉନ୍ନୟନମୂଳକ କାମ କି ସ୍କୁଲର ଡିଜିଟାଲାଇଜେସନ୍, ସବୁ କିଛି ଅତି ସ୍ପିଡ଼ରେ କରୁଥିଲେ ସିଏ। କିନ୍ତୁ ଏବେ ସବୁ ମନ୍ଥର ଗତିରେ ଚାଲିଛି। ଖାଲି ସ୍କୁଲ ନୁହେଁ, ପିଲାଙ୍କ ବହିରେ ମଧ୍ୟ ସେ ଭୁଲ ଦେଖିବାକୁ ମିଳିଛି। ଆପଣମାନେ ଦେଖିଥିବେ ଯେ ଚର୍ଚ୍ଚା ହେଉଥିଲା ନିମଡ଼ା ନିମଡ଼ା, ଯେଉଁଟାକି ପିଲାମାନଙ୍କର ପାଠ ପଢ଼ିବା ବହିରେ ଛପାଯାଇଅଛି। ଗୋଟିଏ କି ଦୁଇଟି ଭୁଲ ନୁହଁ, ହଜାର ହଜାର ଭୁଲ। ବିଜେପିକୁ ଭୋଟ ଦେଇଥିବା ଅନେକ ଆଜି କହୁଛନ୍ତି, ସରକାର ଅପାରଗ, ଆମକୁ ସେଇ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀ ଆଉ ଫେରସ୍ତ ଦରକାର। ରାଜନୀତିରେ ଏହାକୁ କୁହନ୍ତି ପରିପକ୍ୱତା ଏବଂ ଅପରିପକ୍ୱତାର ଲଢ଼େଇ। ବିଦେଶରେ ଯିଏ ଉଚ୍ଚ ପ୍ରଶଂସିତ ହେଉଛନ୍ତି, ନିଜ ରାଜ୍ୟରେ ତାଙ୍କୁ ରାଜନୈତିକ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। କିନ୍ତୁ ସମୟ ସବୁବେଳେ କଥା କହେ। ଆଜି ଭେନେଜୁଏଲାରେ ଓଡ଼ିଶାର ଜ୍ଞାନର ଚର୍ଚ୍ଚା ଆଉ ଓଡ଼ିଶାରେ ପାଣ୍ଡିଆନଙ୍କ ଅଭାବର ଚର୍ଚ୍ଚା ଏବେ ସବୁଆଡ଼େ। ଏହା ହିଁ ହେଉଛି ଆଜିର ଓଡ଼ିଶା ରାଜନୀତିର କଡ଼ା ସତ୍ୟ। ଆପଣଙ୍କ ମତରେ କ'ଣ, ଓଡ଼ିଶାର ବିକାଶ ପାଇଁ ପାଣ୍ଡିଆନଙ୍କର ପୁଣି କ'ଣ ଆବଶ୍ୟକତା ଅଛି କି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।